ପହଞ୍ଚି ଗାଡ଼ି ସେଠୁ ଥିଲା, ପାରି ଆସିছে ଏବେ। ଯିବା ଚାଲ ବସ୍କୁ। ସିଏ ହେଉଛି ଇଣ୍ଡିଆ ଗେଟ୍ ଆଉ ନେପାଳ ଗେଟ୍। ଏପଟକୁ ଇଣ୍ଡିଆ, ସେପଟକୁ ନେପାଳ। ତ ଏଠି ଯିବା ପାଇଁ ଏମିତି ଲାଇନ୍ କରତେ ପଡ଼ିବ। Hey YouTube family, welcome back new vlog. ତ ଗାଡ଼ି ଆସିକି ଆମର ଠିଆ ହେଇଯାଇଛି ଏବେ, ରୋଷେଇ ହେବ। ତ ଏଇଟା କେଉଁ ଜାଗା ମୁଁ ଜାଣିନି, ରୋଷେଇ ହେବ ବା ଗାଡ଼ି ଆସିକି ଠିଆ ହେଇଛି ରୋଷେଇ ପାଇଁ। ତ ଏଇଟା ହେଉଛି ସେଇ ଢାବା। ତାଙ୍କ ସ୍ତ୍ରୀ ହେଉଛି ଇଣ୍ଡିଆନ୍, ତେଣୁକରି ସେ କହିଲେ ତୁମେ ଯାହା ଇଚ୍ଛା ହେଉଛି କର, ରୋଷେଇ କର, ଖାଅ ପିଅ, ଗାଧାଅ। ଚାଲ ଭିତର ଲୋକେସନ୍ ମୁଁ ଦେଖାଉଛି। ଥାରୁ ଭିଲେଜ୍ ଏ ହେଉଛି ଏଣ୍ଟ୍ରି। ତ ଏଇଠି ଆମର ରୋଷେଇ ହେବ ଏବେ, ରୋଷେଇ ଷ୍ଟାର୍ଟ ହେଇଗଲାଣି। ଟାଇମ୍ ପାଖାପାଖି 8:36। ସେଇ ସାଇଡ଼୍ ବାଟେ ମସ୍ତ ମସ୍ତ ଘର ଅଛି, ମୁଁ ଯାଇକି ଦେଖେଇବି। ତା ପୂର୍ବରୁ ବ୍ରସ୍ଟା ନେଇ ଆସିବା, ତା ପୂର୍ବରୁ ବ୍ରସ୍ଟା ନେଇ ଆସିବା, ଦେଇକି ବ୍ରସ୍ ଟିକେ କରିଦେବା। ଗାଧୁଆ ପାଧୁଆ ରେଡ଼ି, ଗାଧେଇ ସାରିଲେଣି, ଖାଇବା। ଖାଇସାରିଲା ପରେ ଇଣ୍ଡିଆ, ଡାଇରେକ୍ଟ ଇଣ୍ଡିଆ ଏଥର ବାହାରିବା। ହୋଟେଲରେ ୱାଇଫାଇ ନାହିଁ, ଭାରି ପ୍ରୋବ୍ଲେମ୍ ହେଉଛି। ଚାଲ, ଏଇଠୁ ସେପଟକୁ ଯାଇନଥିଲେ, ଯିବା ଏବେ। ସୁନ୍ଦର ଭଲ ଗାର୍ଡ଼େନଟା ବନେଇଛନ୍ତି ଦି ସାଇଡ଼୍। ଯିଏ ଯେଉଁଠି ଇଚ୍ଛା ହେଲା ଫାଙ୍କାରେ ଶୋଇ ପଡ଼ିଛନ୍ତି। ଏଇଟା ହେଉଛି ହଲ୍ଟେ, ଯେଉଁଥିରେ ଯିଏ ଯେଉଁଠି ଯାହା ୟୁଜ୍ କରିପାରିଲା। ଏଠି ମ୍ୟାରେଜ୍ ଫ୍ୟାରେଜ୍ ହୁଏ। ଆମକୁ ଟୋଟାଲ୍ ଏଇଟା ଦେଇ ଦେଇଛନ୍ତି, ଯେଉଁଠି ବି ଯାହା କରିପାର, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର। ଓଡ଼ିଆ ହୋଟେଲ ନା, ଓଡ଼ିଆ ଲୋକର ହୋଟେଲ। ଚାଲ, ଉପର ଡିଜାଇନ୍ ବି ଭଲ ହେଇଛି। ଯିବା ଆଗକୁ। ମସ୍ତ ସବୁ ଗଛ ଲଗେଇଛନ୍ତି। ଆମ ଓଡ଼ିଆ ଲୋକ ଗାର୍ଡ଼େନ୍ ଫାର୍ଡ଼େନ୍ କିଛି ମାନିବେନି, ଯେଉଁଠି ଯାହା ପାଇବେ ଶୁଖେଇଦେବେ ଏଇଭଳିଆ। ତାଙ୍କ ବାଉଁଶ ବାଡ଼ା ଉପରେ ଡ୍ରେସ୍, ଏଇଟା ମୋ ଡ୍ରେସ୍ଟା ଏଇଠି ଅଛି। ସୁନ୍ଦର ଗଡ଼ିଆ ଗୋଟେ ଅଛି, ଆଉ ସେ ସାଇଡ଼୍ରେ ଖାଇବା ପାଇଁ ସବୁ ତିନିଟା କରାହେଇଛି, ମସ୍ତ ମସ୍ତ। ଚାଲ ଦେଖାଉଛି ଭିତରକୁ। ଏଇଟା ହେଉଛି ଲିଚୁ ଗଛଟା। ତ ଏଇ ଭିତରେ ପୁରା ଏଇଭଳିଆ କରାହେଇଛି ଖାଇବା ପାଇଁ। ତିନିଟା ଯାକ ସମାନ। ଏଇଟା ଗୋଟେ ଦେଇଛନ୍ତି ସାଇଡ଼୍ରେ ୱେଟିଂ ପାଇଁ। ଏଇଟା ସାମ୍ନାରୁ ଖାଇବା ହେଇଯାଇଛି, ଏବେ ଯିବା ଖାଇଦେବା, ପୁଣି ବାହାରିବା ଇଣ୍ଡିଆକୁ। ମସ୍ତ ସବୁ ଗଛ ଲଗେଇଛନ୍ତି ପୁରା। ତ ଏଇ ଗଛରେ ଫୁଲ ବି ହେଇଛି, ସେ ସାଇଡ଼୍ ଗଛରେ ବି ହେଇଛି। ପାମ୍ପଡ଼ ଛଣା ଚାଲିଛି ସେଠି, ଘାଣ୍ଟ ହେଇଯାଇଛି, ଭାତ ଆଉ କ'ଣ କ'ଣ ହେଇଥିବ କାଢ଼ା ହେଇନି, ଜାଣିନି ମୁଁ। ଚାଲ ଖାଇସାରି, ଖାଇବା ପିଇବା ସରିଯାଇଛି, ଯିବା ଏବେ ବସ୍ରେ। ଚାଲ ଯିବା ଏବେ। ସବୁ ପଳେଇଲେଣି, ଶୁଖି ଯାଇଥିବ ସାର୍ଟ ବି ଏବେ। ହଁ, ପୁରା ଶୁଖିଯାଇଛି, ଯିବା। ତ ଏଇଠି ପ୍ୟାଣ୍ଟ ଦୁଇଟା ଥିଲା, ନେଇଯିବା। ଚାଲ ଚାଲ, ବସ୍ ଉଠିବା ଏବେ ସବୁ। ତ ଏବେ ଆମେ ଇଣ୍ଡିଆ ବର୍ଡ଼ର ପାଖାପାଖି ହେଇଗଲୁଣି, ବସ୍ରେ ସମସ୍ତେ ଅଛନ୍ତି। ବର୍ଡ଼ର ଆସିକି ପହଞ୍ଚି ଯାଇଛି, ଯିବୁ ପୁଣି ଲାଇନ୍ ହେଇକି ଆଧାର କାର୍ଡ଼ ଦେଖେଇବା ପାଇଁ। ତ ବର୍ଡ଼ର ପହଞ୍ଚି ଯାଇଛି, ଏବେ ଯିବା। ସେପଟ ସାଇଡ଼୍ରେ ଲାଇନ୍ ଲାଗିଛନ୍ତି।
ଛାଡ଼ିଦେଲା ଭଲ ହେଲା, ମୋତେ ଯେ ହଇରାଣଟା ଏମିତି କଲା ନା।
ଚାଲ ଏବେ ଯିବା। ତ ଆମ ଲୋକ ସବୁ ଲାଇନ୍ ହେଇଛନ୍ତି, ଯିବା ଚାଲ। ଆଧାର କାର୍ଡ଼ ବାହାରି ହେଇଛି, ଚାଲ। କ୍ୟାମେରା ଆଲାଉ ନାହିଁ ଏଠି, କ୍ୟାମେରା ଆଲାଉ ନାହିଁ, ବନ୍ଦ କରୁଛି ମୁଁ। ଗ୍ୟାଙ୍ଗଟକ୍ ଆହୁରି 478 କିମି। ପହଞ୍ଚି ଯାଇଛି, ଗାଡ଼ି ସେଠୁ ଥିଲା, ପାରି ଆସିছে ଏବେ। ଯିବା ଚାଲ ବସ୍କୁ। ସିଏ ହେଉଛି ଇଣ୍ଡିଆ ଗେଟ୍ ଆଉ ନେପାଳ ଗେଟ୍। ଏପଟକୁ ଇଣ୍ଡିଆ, ସେପଟକୁ ନେପାଳ। ଚେକିଂ ସରିଯାଇଛି, ତ ଏବେ ଚା ପିଆ ଚାଲିଛି, ସମସ୍ତେ ପିଉଛନ୍ତି। ତ ସନ୍ଧ୍ୟା ହେଇଯାଇଛି ଏବେ। ତ ଆମର ଏଠି ରୋଷେଇ ହେବ, ଚାଲ ଦେଖାଉଛି। ମସ୍ତ ଜାଗା ପୁରା। ଦିନ ସାରା ଆଜି ଭିଡ଼ିଓ କିଛି ବି ସୁଟିଂ ହେଇପାରୁନାହିଁ।
ବସ୍ ଏଠି ଠିଆ ହେଇଛି ପେଟ୍ରୋଲ ପମ୍ପ ପାଖରେ। ସାମ୍ନାରେ ପେଟ୍ରୋଲ ପମ୍ପ ଅଛି। ସେ ପାଇଁ ଆମ ରୋଷେଇ ପାଇଁ ଯେତିକି ଜିନିଷ ଦରକାର ବାହାରି ଆସିଛି। ଏବେ ଖାଲି ରୋଷେଇ ଲୋକେସନଟା ସେଇଠି ବୋଧେ। ମସ୍ତ ଏଇଠି ରୋଷେଇ ହେବ। ତ ଇଏ ହେଉଛି ଲୋକେସନ୍ ଫୁଲ୍ଲି ପୁରା। ବସ୍ ଠିଆ ହେଇଛି, ବସ୍ ସାଇଡ଼୍ରେ ଆମର ରୋଷେଇ ହେବ ଆଜି ପୁରା। ଲମ୍ବା ଲାଇନ୍ ପେଟ୍ରୋଲ ପମ୍ପଟା ମସ୍ତ ଲାଗୁଛି ପୁରା। ମସ୍ତ ଗାର୍ଡେନ୍ ବନେଇଛନ୍ତି ପୁରା ପେଟ୍ରୋଲ ପମ୍ପ ସାମ୍ନାରେ। ତ ଚା ବି ଦେଇଛୁ ଏଇଠି। ମୁଁ ପିଇ ସାରିଛି। ସିଲିଗଡ଼ି ପହଞ୍ଚି ଯାଇଛୁ। ସିଲିଗଡ଼ିରୁ କାଲି ଗୋଟେ କେଉଁଠି ତାରାପୀଠ ଯିବାର ଅଛି, ତାପରେ ସିଧା ଘରକୁ। ବହୁତ ଦିନ ହେଲାଣି ବୁଲିଲେଣି, 10 ଦିନ 12 ଦିନ ପାଖାପାଖି ହେଇଯିବ। ଜବରଦସ୍ତ ରୁଟି ବେଲା ଚାଲିଛି। ଆମର ଲୋକ ବି ଲାଗି ପଡ଼ିଛନ୍ତି ରୁଟି ବେଲିବା ପାଇଁ 2 ଜଣ। କିଛି ହେଇଗଲାଣି, ଖାଇଦେବେ ଏବେ କିଛି ବି। ସେଠି ଆମର ଖାଇବା ବାଢ଼ା ହେଇଗଲାଣି। ସବୁଆଡ଼େ ଲୋକ ଶୋଇପଡ଼ିଛନ୍ତି। ସେପଟେ ବି ଅଛନ୍ତି, ସେପଟେ ବି ଆମ ଲୋକ, ଚାରିଆଡ଼େ ଆମ ଲୋକ। ଖାଇବା ଷ୍ଟାର୍ଟ ହେଇଗଲାଣି ଆମର। ରୁଟି ଆଉ କ'ଣ ଚଣା ଖିଆ ଚାଲିଛି ଏବେ। ସମସ୍ତେ ଖାଇଲେଣି ଫିନିଶ, କିନ୍ତୁ ଆମର ଏବେ ରୁଟି ବେଲା ଚାଲିଛି। ବହୁତ ଲୋକ ଆହୁରି ଖାଇନାହାନ୍ତି। ବସ୍ ଧୁଆ ଚାଲିଛି ଏବେ। ସାମ୍ନା କାଚ, ରାତି ପାଇଁ ଟ୍ରାଭେଲ୍ ଅଛି। ଆମ ଲୋକ ଯେଉଁଠି ବି ରହିବେ ଏଇଭଳିଆ ଖାଇଦେବେ, କିଛି ଭାବିବାର ନାହିଁ। ପୁରା ଦେଶୀ, ପିଓର ଦେଶୀ।